ପଢ଼ିବା ଥ୍ରୀ ଟାଇପ୍ସ ଅଫ୍ ଟେନ୍ସ। ଟେନ୍ସ କେତେ ପ୍ରକାର ନା ତିନି ପ୍ରକାର। ଗୋଟିଏ ହେଲା ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଲା ପାଷ୍ଟ ଟେନ୍ସ, ଆଉ ଗୋଟେ ହେଲା ଫ୍ୟୁଚର ଟେନ୍ସ। ବର୍ତ୍ତମାନ ଆମେ ପ୍ରେଜେଣ୍ଟ ଟେନ୍ସକୁ ଦେଖିବା। ପ୍ରେଜେଣ୍ଟ ଟେନ୍ସରେ କ'ଣ ଅଛି, କୋଉ ୱାର୍ଡଟା ଆମେ କହିବା? I go to work. ଆମେ ଗୋକୁ ଏଠି ଏମ୍ଟି କରିବା। ଆଇ ପାଖରେ କ'ଣ ଆସିବ? I dash to work. ଏଠି ହବ ଗୋ। ଗୋ ତଳେ ଅଣ୍ଡରଲାଇନ୍ କରିବା। ଏଟା ହେଲା ପ୍ରେଜେଣ୍ଟ ଟେନ୍ସରେ ଗଲା। You dash to work. ଆମେ ଏଠି କ'ଣ କରିବା? You ପାଖରେ କ'ଣ ବସିବା? Go. You go to work. He dash to work. ଆମେ ଏମ୍ଟି ଜାଗାରେ କ'ଣ ଲେଖିବା? ହି ପାଖରେ ଗୋଜ୍ ଲେଖିବା, GOES। ଗୋଟେ ସେଣ୍ଟେନ୍ସ ହେଲା he goes to work. ଏ ଗୋଟେ ପ୍ରେଜେଣ୍ଟ ଟେନ୍ସରେ ଗଲା। ହି ଡ୍ୟାସ୍ ଟୁ ୱାର୍କ। ଏଠି କ'ଣ ହବ? ଡ୍ୟାସ୍ ପୂରଣ ପହଞ୍ଚିବ goes, GOES, goes. ଏ ସେଣ୍ଟେନ୍ସଟାକୁ ପୁରା ପଢିଲେ ଆମେ କ'ଣ କରିବା? ଏଠି goes to work. Okay. We dash to work. ଆମେ ଏଠି ଗୋଟାକୁ ଏମ୍ଟି କରିବା। ଆମେ ଏ ସେଣ୍ଟେନ୍ସଟାକୁ କ'ଣ ପଢିଲେ? He dash to work. ଆମେ ଏଠି କ'ଣ ବସେଇବା? We go to work. Okay. They dash to work. ଏଠି ଆମେ କ'ଣ କରିବା? ଏମ୍ଟିରେ କ'ଣ କରିବା ନା they go to work. ଇଏ ଗୋଟେ ପ୍ରେଜେଣ୍ଟ ଟେନ୍ସର ସେଣ୍ଟେନ୍ସ ଗଲା। ପ୍ରେଜେଣ୍ଟ ଟେନ୍ସ ଏଣ୍ଡ ହେଇଗଲା। ଆସିବା ଆମେ ପାଷ୍ଟ ଟେନ୍ସ ପାଖକୁ। Past tense, I dash to work. ଆମେ ଏ ଡ୍ୟାସ୍ ପୂରଣରେ କ'ଣ ଲେଖିବା ନା went. I went to work. ସେମିତି you dash to work. You went to work. Okay. He dash to work. He went to work. She dash to work. She ପାଖରେ କ'ଣ ବସିବ? ପି ୱେଣ୍ଟ ବସିବ। ଅଣ୍ଡରଲାଇନ୍ କରିବା। ଏମ୍ଟି ଜାଗାରେ ଅଣ୍ଡରଲାଇନ୍ କରିବା। It dash to work. ଇଟ୍ ହିଁ ବସିବ। It went to work. It dash to work. It went to work. We went to work. Went ତଳେ ଅଣ୍ଡରଲାଇନ୍ କରିବା। They dash to work. They went to work. Underline କରିବା। ଇଏ ଗଲା ପାଷ୍ଟ ଟେନ୍ସ। ଆସିବା ଫ୍ୟୁଚର ଟେନ୍ସ ପାଖକୁ। ଫ୍ୟୁଚର ଟେନ୍ସ କ'ଣ ଆମେ ପଢିବା। I will go to work. I ପାଖରେ ୱିଲ୍ ବସିଲା। ଏଟା ହେଲା ଫ୍ୟୁଚର ଟେନ୍ସ। ତାପରେ ବସିଲା you dash go to work. You will go to work. Okay. He dash go to work. He went will to go to work. She dash go to work. She will go to work. It will go to work. ଆମେ ସବୁବେଳେ ଅଣ୍ଡରଲାଇନ୍ କରୁଥିବା। ଏଟା ଫ୍ୟୁଚରରେ ଯାଏ। ଦେ ପାଖରେ ୱିଲ୍ ପୁଣି ବସିବ। ଏଟାକୁ ଅଣ୍ଡରଲାଇନ୍ କରିବା। They will go to work. ସବୁବେଳେ ଥ୍ରୀ ଟାଇପ୍ସ ଟେନ୍ସ ପଢିଲା ବେଳେ ସବୁବେଳେ ଉଚ୍ଚାରଣଟା ଠିକ ଦେଖିବେ। ଆଇ ପାଖରେ କଣ ବସିବ ପ୍ରେଜେଣ୍ଟ? I ପାଖରେ ଗୋ, ପାଷ୍ଟ ଟେନ୍ସରେ ଆଇ ପାଖରେ ୱେଣ୍ଟ, ବଟ୍ ଫ୍ୟୁଚର ପାଖରେ ଆଇ ପାଖରେ ୱିଲ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଜଣାଇବେ।